ଡାକ୍ତରଖାନାରେ ଡାକ୍ତରଙ୍କ ଦାଦାଗିରି। ଚିକିତ୍ସା ବଦଳରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ମେଡିକାଲରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। କାଲିମେଳା ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଜୋଛନା ନାୟକଙ୍କୁ ଚିକିତ୍ସା ପାଇଁ ମେଡିକାଲ ଅଣାଯାଇଥିଲା। କିନ୍ତୁ ଚିକିତ୍ସା ବଦଳରେ ଡ୍ୟୁଟିରେ ଥିବା ଡାକ୍ତର ମୁକ୍ତିକାନ୍ତ ମଲ୍ଲିକ ଛାତ୍ରୀଙ୍କ ପାଟିରେ ଓଢ଼ଣୀ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ସେଠାରେ ଥିବା ଶିକ୍ଷକଙ୍କ ସହିତ ମୁକ୍ତିକାନ୍ତଙ୍କର କିଛି ସମୟ ପାଇଁ ଯୁକ୍ତି ତର୍କ ବି ହୋଇଥିଲା। ଡାକ୍ତର ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଫଟୋ ନ ଉଠାଇବାକୁ ମଧ୍ୟ ବାରଣ କରିଥିଲେ। ମୋ ସରକାର ଯୋଜନାରେ 5Tକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କାଲିମେଳା ଡାକ୍ତରଖାନାରେ ଡାକ୍ତରଙ୍କ ଏଭଳି ଆଚରଣ ଚର୍ଚ୍ଚାର ବିଷୟ ପାଲଟିଛି।
ଦେହ ଭଲ ନଥିଲା, ପଡ଼ି ଯାଇଥିଲି। ସାର୍ମାନେ, ସାଙ୍ଗମାନେ ସମସ୍ତେ ଉଠେଇକି ଆଣିଲେ ହସ୍ପିଟାଲ। ତାପରେ ଡକ୍ଟରଙ୍କ ପାଖରେ ଆଣିଲାରୁ ଡକ୍ଟରମାନେ ସାର୍ମାନଙ୍କୁ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ଖେଦିଦେଲେ ବାହାରେ ଆଉ ବହୁତ ଗାଳି କଲେ ସେମାନଙ୍କୁ ବି। ଆଉ ମୋତେ ସେ ବେଡ଼୍ରେ ଶୁଆଇଲେ। ମୋର ହୋସ୍ ନଥିଲା। ନାକରେ, ଆଖିରେ, ପାଟିରେ, ସବୁ ପାଖରେ କ'ଣ ଗୋଟେ ଔଷଧ ପକାଇ ଦେଇକି ମୋ ଓଢ଼ଣା ଧରିକି, ମୋ ଚୁନି ଧରିକି ମୋ ପାଟିରେ ଏମିତି ଚାପି ଦେଇକି ବହୁତ ପିଠି ପଟେ, କାନ ପଟେ ମାରିଲେ ଆଉ ଚାପଡ଼ା ଚାପଡ଼ା ବହୁତ ମାରିଲେ।
କିଏ ମାରିଲା?
ମଲ୍ଲିକ ସାର୍।
ତାପରେ?
ମରିଯା, ଆଉ କେବେ ଆସିବୁ ନାହିଁ ହସ୍ପିଟାଲ, ଶୀଘ୍ର ମରିଯା ତୁ, ଏମିତି ବହୁତ ଜୋରସେ ଚାପୁଥିଲେ। ମୁଁ ଜୋରସେ ଉଠିକି ଚିଲେଇଲାରୁ ମୋର ସାଙ୍ଗମାନେ ଧାଇଁକି ଆସିଲେ।
ଝିଅ କହୁଛନ୍ତି କି ଭିତରେ ମୋତେ ନେଇକରି ମା, ମୋର ସୁନିକୁ ପାଟିରେ ଏମିତି ବାନ୍ଧି କରି ମୋତେ ମାରିଲେ, ସାପଡ଼ା ସାପଡ଼ା ମାରିଲେ ଆର୍ ପିଠି ପଟେ ମାରିଲେ ମା ବୋଲିକରି ଝିଅ ମୋତେ ଧରିକରି କାନ୍ଦିଲା।